କୁଆଡ଼େ ଗଲା କାହ୍ନା? କୁଆଡ଼େ ଗଲା?
ସେ କଣ କହିଲା ଜାଣିଛ?
ସପନା ମତେ ବେଜିତ କଲା। ଗାଁରେ ଖେଳ ପଡ଼ିଆ କରିବ ବୋଲି କାହ୍ନା ତା ବାଡ଼ ସବୁ ଉପାଡ଼ି ଦେଇଛି।
ରାଙ୍ଗା କହିଲା କାହ୍ନା କୁଆଡେ ଗାଁରେ ନିଆଁ ଲଗେଇ ଦେଇଛି।
ଛନିଆ ଘଣ୍ଟାଏ କାଳ ରାସ୍ତା ଅଟକେଇ କାହ୍ନା ବିରୁଦ୍ଧରେ ଅଭିଯୋଗ କଲା।
ରାଙ୍ଗା କହିଲା କାହ୍ନା ଯଦି ତା ଭଉଣୀ ସହିତ ମିଳାମିଶା କରେ, ସିଏ କଣ ରଙ୍ଗାରଙ୍ଗ କରିଦବ।
ରଙ୍ଗାରଙ୍ଗ କରିଦବ? ସିଏ କଣ ରଙ୍ଗାରଙ୍ଗ କରିବ? ସପନା କହିଛି ତା ଗଛରେ ବାନ୍ଧିଦବ, ନହେଲେ ତା ଗୋଡ଼ ହାତ ଭାଙ୍ଗିଦବ।
ଆଉ ଏଟା ଭାଙ୍ଗିଲା ବାଲା।
କଣ?
ମୋ ପୁଅ ଦିହରେ କିଏ ହାତ ଦେଲା ଦେଖି, ତମ ହାତ ମୋଡ଼ି ଭାଙ୍ଗିଦେବି।
ମୁଁ ଆଗ ଏଇ ବାଡ଼ିରେ ପିଟି ପିଟି ତା ଗୋଡ଼ ହାତ ଭାଙ୍ଗିଦେବି।
ଏମିତି ଭାଙ୍ଗିଲା ବାଲା ଭାଙ୍ଗିଲ ଦେଖି।
ଭାଙ୍ଗିଲେ କଣଟା କରିବୁ?
ତମେ ଭାଙ୍ଗ।
ମୁଁ ପୁରା ପଚାରୁଛି, ଭାଙ୍ଗିଲେ କଣଟା କରିବୁ?
ତମେ ଆଗ କଣ କରିବ କର।
ସାବି, ଏଇ ସାବି, ସାବିଲ, ଟିକେ କାନ୍ଦ ବନ୍ଦ କର, କାନ୍ଦ ବନ୍ଦ କର। ଆଲୋ, କାହ୍ନା ପାଇଁ ତୁ ଯେତିକି ବ୍ୟସ୍ତ ହଉଛୁ, ମୁଁ କଣ ସେତିକି ବ୍ୟସ୍ତ ହଉନି? ମୁଁ କଣ ସତରେ କାହ୍ନା ଉପରକୁ ହାତ ଉଠେଇ ପାରିବି? ହଁ?
ଆଉ ତମେ କଣ ଭାବୁଛ, ମୁଁ କଣ ଏତେ କଥା ଦେଖି ସବୁ ଶୁଣି ସହିପାରିବି?
ଆଲୋ, ସେଇଥିପାଇଁ କହୁଛି, ତାକୁ ଟିକେ ବୁଝେଇ ଦେ, ଆମ ନିରୀହ ମଣିଷ ଦିଟାକୁ ସେ ହଇରାଣ ନ କରୁ। ଆଉ କେଇଟା ଦିନ ବା ସେ ଆମ ପାଖରେ ରହିବ।
କେଇଟା ଦିନ ରହିବ? କାହିଁକି, କୁଆଡେ ଯିବ କି ସେ?
ନାହିଁ, ମୁଁ କଣ କହୁଥିଲି କି, କାହ୍ନାକୁ ତ 25 ବର୍ଷ ହେଇଗଲାଣି, ଆମେ ତାକୁ ବାହାଘର କରିଦବା। ତା ସଂସାର କଥା ସିଏ ବୁଝିଲେ ସିଏ ଏମିତି ଆଉ ଦୁଷ୍ଟ ହବନି।
ଆଉ ଭଲ କଥା କହୁଛ ତମେ। ଆଉ ବାହାଘର ପରେ ତମେ କଣ ମୋ ପୁଅକୁ ମୋ ଠାରୁ ଅଲଗା କରିଦବ ନା କଣ? ହେଇଠି ଶୁଣ, ମୁଁ ବଞ୍ଚି ଥାଉ ଥାଉ ମୋ ପୁଅକୁ ଯଦି ମୋ ଆଖି ଆଗରୁ ଦୂରେଇ ଦିଅ, ତାହେଲେ ସେଇଦିନ ତମେ ସାବିର ମଲା ମୁହଁ ଦେଖିବ। ହଁ, ମଲା ମୁହଁ ଦେଖିବ।
କି ମାୟାରେ ତୁ ପଡ଼ିଲୁ ଲୋ ସାବି! ଆଉ ମୁଁ ବି ସେଦିନ ଆଣି ସେ ଛୁଆଟାକୁ ତତେ ଧରେଇ ଦେଲି, ଆଉ ତୁ ତୋ ଛାତିର କଲିଜାଠୁ ଅଧିକ ନିଜର କରିନେଲୁ। ହେଲେ ତୁ ଜାଣିନୁ ଲୋ ସାବି, କାହ୍ନାକୁ ତତେ ଦିନେ ଫେରେଇବାକୁ ହବ। କାହ୍ନା ପୁଣି ମଥୁରା ଫେରିଯିବ। ଆଉ ସେ ଦିନଟା ଯେତିକି ପାଖେଇ ଆସୁଛି, ମୋ ଛାତିର କଲିଜାଟା ଖାଲି ବରଡ଼ା ପତର ପରି ଥରୁଛି। ତତେ ମୁଁ ସେଦିନ କେମିତି କହିବି, ସାବିଲ, ଏ କାହ୍ନାକୁ ତୁ ଫେରେଇ ଦେ, ଫେରେଇ ଦେ ତୁ କାହ୍ନା।